ଆଜ୍ଞା ନମସ୍କାର, welcome to our Odia Gitagyana YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 114। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 114ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଆମେ ଜାଣିବା କି ଅନ୍ତିମ ମନୁଷ୍ୟ ଜନ୍ମ କେବଳ ଆତ୍ମକଲ୍ୟାଣ ପାଇଁ ହିଁ ମିଳିଛି। କାରଣ ଗୀତାରେ ଅଛି, ନିଷ୍କାମ ଭାବରେ ବିଧିପୂର୍ବକ ନିଜର କର୍ତ୍ତବ୍ୟ କର୍ମ ପାଳନ କଲେ ଅନାଦି କାଳରୁ ପ୍ରବାହମାନ କର୍ମରାଶି ନଷ୍ଟ ହୋଇଯାଏ। ଜ୍ଞାନଯୋଗ ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ପାର ହୋଇଯାଏ। ଭଗବାନ ଭକ୍ତକୁ ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି। ଯିଏ ଭଗବାନଙ୍କୁ ଅଜ ଓ ଅନାଦି ବୋଲି ଜାଣେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଏହିପରି କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଦ୍ୱାରା ପାପ ନଷ୍ଟ ହୋଇଯାଏ। ତ ଏହାର ନିଷ୍କର୍ଷ ହେଲା କି ଅନ୍ତିମ ମନୁଷ୍ୟ ଜନ୍ମ କେବଳ ଆତ୍ମକଲ୍ୟାଣ ପାଇଁ ହିଁ ମିଳିଛି। ମନୁଷ୍ୟ ଜନ୍ମରେ ଯଦି ସତ୍ସଙ୍ଗ ମିଳିଯାଏ, ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ ଓ ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସାଧକ ବୁଝିବା ଉଚିତ ଯେ ଭଗବାନ ତା ଉପରେ ବହୁତ କୃପା କରିଛନ୍ତି ଏବଂ ଏବେ ତା'ର ନିଶ୍ଚୟ ଉଦ୍ଧାର ହେବ ଓ ଆଗକୁ କଦାପି ଜନ୍ମ ମରଣ ହେବ ନାହିଁ। କାରଣ ଯଦି ଉଦ୍ଧାର ନ ହେବାର ହୋଇଥାନ୍ତା, ତେବେ ଏପରି ସୁଯୋଗ ମିଳିନଥାନ୍ତା। ତେଣୁ ଭଗବାନଙ୍କ କୃପାରୁ ଉଦ୍ଧାର ନିଶ୍ଚୟ ହେବ, ଏହି ଭରସା ରଖି ସାଧନା ଛାଡ଼ିବା ଉଚିତ ନୁହଁ, ବରଂ ତତ୍ପରତା ଓ ଉତ୍ସାହର ସହିତ ସାଧନାରେ ବ୍ୟାପୃତ ରହିବା ଉଚିତ ଅଟେ। ସମୟ ଯେପରି ସାର୍ଥକ ହେବ ଏବଂ କୌଣସି ସମୟ ଯେପରି ଖାଲି ନଯିବ, ସେଥିପ୍ରତି ପ୍ରତିକ୍ଷଣ ସାବଧାନ ରହିବା ଉଚିତ। କିନ୍ତୁ ନିଜ କଲ୍ୟାଣ ପାଇଁ ଚିନ୍ତିତ ହେବା ଉଚିତ ନୁହଁ, କାରଣ ଏପର୍ଯ୍ୟନ୍ତ ଯିଏ ଏତେ ବ୍ୟବସ୍ଥା କରିଛି, ସେ ଆଗକୁ ମଧ୍ୟ ସବୁକିଛି କରିବ। କାରଣ ମନେକର କେହି ଜଣେ ତୁମକୁ ଭୋଜନ ପାଇଁ ନିମନ୍ତ୍ରଣ ଦେଲେ, ଆସନ ବିଛାଇ ଦେଲେ, ଆସନରେ ବସାଇଲେ, ପତ୍ର ପକାଇଲେ ଏବଂ ଢାଳରେ ପାଣି ଭର୍ତ୍ତି କରି ପାଖରେ ରଖିଦେଲେ। ଏବେ ଯଦି ତୁମେ ଚିନ୍ତା କରିବ ଯେ ଏ ଲୋକ ଖାଇବାକୁ ଦେବ କି ନାହିଁ, ତେବେ ତାହା ସମ୍ପୂର୍ଣ୍ଣ ଅଯୌକ୍ତିକ ହେବ। ଯଦି ଭୋଜନ ନ ଦେବାର ହୋଇଥାନ୍ତା, ତେବେ ସେ ନିମନ୍ତ୍ରଣ କରିଥାନ୍ତା କାହିଁକି? ଖାଦ୍ୟ ତିଆରି କରିଥାନ୍ତା କାହିଁକି? ଯେହେତୁ ସେ ନିମନ୍ତ୍ରଣ ଦେଇଛି, ଡକେଇଛି, ଖାଦ୍ୟ ପ୍ରସ୍ତୁତ କରିଛି, ତାକୁ ନିଶ୍ଚୟ ଭୋଜନ ଦେବାକୁ ପଡ଼ିବ। ଆମେ ସେ ଚିନ୍ତା କାହିଁକି କରିବା? କେବଳ ଖାଦ୍ୟ ଆସିଲା କ୍ଷଣି ଖାଇବା କଥା। ସେହିପରି ଭଗବାନ ଯେହେତୁ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, ଉଦ୍ଧାର ପାଇଁ ସମସ୍ତ ସାମଗ୍ରୀ ଜୁଟାଇଛନ୍ତି, ତ ଆମର ଉଦ୍ଧାର ସୁନିଶ୍ଚିତ ଅଟେ। ଏବଂ ଏହି ପ୍ରକାର ଦୃଢ଼ ବିଶ୍ୱାସ ସହିତ ନିମିତ୍ତ ମାତ୍ର ହୋଇ ସାଧନା କରିବା ଉଚିତ ଅଟେ। ତେଣୁ ଆଜ୍ଞା, ଭଗବାନଙ୍କୁ ଆଶ୍ରା କରି ନିଜର କଲ୍ୟାଣ ମାର୍ଗରେ ତତ୍ପର ହେବା ହିଁ ମନୁଷ୍ୟ ଜନ୍ମର ପ୍ରକୃତ ମହତ୍ତ୍ୱ ଅଟେ। ଏବଂ ଏହି ଅନ୍ତିମ ମନୁଷ୍ୟ ଜନ୍ମ କେବଳ ନିଜର ଆତ୍ମକଲ୍ୟାଣ ପାଇଁ ହିଁ ମିଳିଛି। ତ ଠିକ୍ ଅଛି, ଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to your friends.